ଚାଷୀ ଆନ୍ଦୋଳନରେ ପଡ଼ିପାରେ ଯବନିକା। ଆଜି ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରକ୍ରିୟା ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଥିବା ବେଳେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଯୋଜନା କରାଯାଉଛି। ଗତକାଲି ଦିଲ୍ଲୀ ସିଙ୍ଘୁ ସୀମାନ୍ତରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତାଙ୍କର ଏକ ବୈଠକ ବସିଥିଲା, ଯେଉଁଥିରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଚାଷୀଙ୍କ ନିକଟକୁ ପାଞ୍ଚଟି ପ୍ରସ୍ତାବ ପଠାଇଛନ୍ତି ଏବଂ ଏ ପ୍ରସ୍ତାବକୁ ପଞ୍ଜାବର କିଛି ଚାଷୀ ସଂଗଠନ ସହମତ ପ୍ରକାଶ କରିଥିବା ବେଳେ ହରିୟାଣାର ଚାଷୀ ନେତାମାନେ ନାରାଜ ଅଛନ୍ତି। ଚାଷୀଙ୍କ ଦାବି ପାଇଁ ଏକ କମିଟି ଗଠନ କରିବେ କେନ୍ଦ୍ର ସରକାର। ଏ କମିଟିରେ କେନ୍ଦ୍ର, ରାଜ୍ୟ ସରକାର, କୃଷି ବିଶେଷଜ୍ଞ ଏବଂ ଚାଷୀ ନେତାମାନେ ସାମିଲ ହେବେ। ଆନ୍ଦୋଳନ ସମୟରେ ୟୁପି ଏବଂ ହରିୟାଣାରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର ପାଇଁ ଉଭୟ ରାଜ୍ୟର ସରକାର ସହମତି ପ୍ରକାଶ କରିଛନ୍ତି। ସେହିପରି ମୃତ ଚାଷୀଙ୍କ ପରିବାରକୁ ସହାୟତା ଦେବା ପାଇଁ କହିଛନ୍ତି ଉଭୟ ରାଜ୍ୟର ସରକାର। ସଂସଦରେ ବିଦ୍ୟୁତ ବିଲ୍ ଆସିବା ପୂର୍ବରୁ ଏହାର ଠିକ୍ ଭାବରେ ତର୍ଜମା ହେବ ବୋଲି ପ୍ରସ୍ତାବରେ କହିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରରେ ପ୍ରସ୍ତାବକୁ କିଛି ଚାଷୀ ସଂଗଠନ ଗ୍ରହଣ କରିଥିବା ଜଣାପଡ଼ିଛି। ଆଜି ଏନେଇ ବସିବ ଏକ ବୈଠକ। ଏ ବୈଠକରେ ଆନ୍ଦୋଳନ ସମ୍ପର୍କରେ ଆଲୋଚନା ମଧ୍ୟ କରାଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଚାଷୀ ଆନ୍ଦୋଳନ କେନ୍ଦ୍ର ସରକାର ପଠାଇଥିବା ପ୍ରସ୍ତାବ ଉପରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଚର୍ଚ୍ଚା। ପ୍ରସ୍ତାବ ସପକ୍ଷରେ କିଛି ଚାଷୀ ଅଛନ୍ତି, ପ୍ରସ୍ତାବ ବିପକ୍ଷରେ କିଛି ଅଛନ୍ତି। ଏମ୍ଏସ୍ପି ପାଇଁ ସରକାର ଗଠନ କରିବେ ଏକ କମିଟି ଏବଂ ମାମଲା ପ୍ରତ୍ୟାହାର ଏବଂ ସହାୟତା ପାଇଁ ମଧ୍ୟ ସହମତି ପ୍ରକାଶ ପାଇଛି। ୟୁପି ଏବଂ ହରିୟାଣା ସରକାର ସହମତି ପ୍ରକାଶ କରିଛନ୍ତି ଯେ ସେମାନେ ମାମଲା ପ୍ରତ୍ୟାହାର କରିବେ। ଚାଷୀ ଆନ୍ଦୋଳନକୁ ନେଇ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯେ ଚାଷୀମାନେ ଗତ ବର୍ଷେରୁ ଅଧିକ ସମୟ ଧରି ବିଭିନ୍ନ କୃଷକ ନେତା ଆନ୍ଦୋଳନ କରୁଛନ୍ତି। ତିନି କୃଷି ଆଇନକୁ ସରକାର ପ୍ରତ୍ୟାହାର କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଲା ଯେ କେନ୍ଦ୍ର ସରକାର ଚାଷୀଙ୍କ ନିକଟକୁ ଯେଉଁ ପାଞ୍ଚଟି ପ୍ରସ୍ତାବ ପଠାଇଛନ୍ତି, ଏ ପ୍ରସ୍ତାବକୁ କିଛି ପଞ୍ଜାବ ଚାଷୀ ବା ସଂଗଠନ ସହମତ ପ୍ରକାଶ କରୁଥିବା ବେଳେ ହରିୟାଣାର କିଛି ଚାଷୀ ନାରାଜ ଅଛନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଭୂତି, ଏ ଯେଉଁ ପାଞ୍ଚ ସୂତ୍ରୀ ପ୍ରସ୍ତାବ କେନ୍ଦ୍ର ସରକାରଙ୍କର, ୟାକୁ ନେଇ ମଧ୍ୟ ବର୍ତ୍ତମାନ ମତଭେଦ ହେଲାଣି। କିଛି ଚାଷୀ ସମର୍ଥନ କରୁଛନ୍ତି, କିଛି ଚାଷୀ ବିରୋଧ କରୁଛନ୍ତି। ଏସବୁ ଭିତରେ କ'ଣ ହେବ କୃଷକ ଆନ୍ଦୋଳନର ଭବିଷ୍ୟତ? ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଉଭୟ ଆପଣ ଏବଂ ମୁଁ ଚାଷୀ ଆନ୍ଦୋଳନକୁ ଲଗାତାର ଗ୍ରାଉଣ୍ଡ ଜିରୋରୁ ସବୁବେଳେ କଭର କରି ଆସିଛେ ଏବଂ ସମୀକ୍ଷା କରିଛେ। ବର୍ତ୍ତମାନ ଚାଷୀମାନଙ୍କ ଭିତରେ ଯଦି ଆମେ ଦେଖିବା, ଯାହା ଆପଣ କହୁଥିଲେ ତା ବାସ୍ତବିକ ସତ୍ୟ, ଦୁଇ ଫାଟ ହୋଇଛି ଏବଂ ସମସ୍ତ ଜାଗାରେ, ଟିକିରି କଥା କୁହନ୍ତୁ, ଗାଜିପୁର କଥା କୁହନ୍ତୁ, ସିଙ୍ଘୁ କଥା କୁହନ୍ତୁ, ସବୁ ଜାଗାରେ ଚାଷୀମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ମତ ପାର୍ଥକ୍ୟ ଆସିଛି। ଏବଂ ଏଇ ମତ ପାର୍ଥକ୍ୟ ଯଦି ଦେଖିବା, ବିଭିନ୍ନ ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି। କାରଣ ତିନି କୃଷି ଆଇନ ପ୍ରତ୍ୟାହାର ପରେ ଯେଉଁ କେସ୍ ଗୁଡ଼ିକ ବା ମାମଲା ଗୁଡ଼ିକ ଦାୟର ହେଇଛି ବିଭିନ୍ନ କୃଷକମାନଙ୍କ ନାଁରେ, ଏପରିକି ଦେଶଦ୍ରୋହର ମାମଲା ମଧ୍ୟ ଦାୟର ହେଇଛି, ସେଗୁଡ଼ିକ ଉଠାଇବା ପାଇଁ କିଛି ଚାଷୀ ସଂଗଠନ ଦାବି କରୁଛନ୍ତି। କାରଣ ସେମାନେ ବୁଝୁଛନ୍ତି, ଯେଉଁମାନଙ୍କ ନାଁରେ ଦାୟର ହୋଇଥିବା କେସ୍, ସେମାନେ ବୁଝୁଛନ୍ତି ଏଠୁ ଉଠିଗଲା ପରେ ସେଇ କେସ୍ ଗୁଡ଼ିକ ଆଉ ପ୍ରତ୍ୟାହାର କରାଯାଇ ପାରିବ ନାହିଁ ଏବଂ ଦେଶଦ୍ରୋହ ଭଳି ଯୋଉ ମାମଲା, ତାହା ନିଶ୍ଚିତ ଭାବରେ ଗୋଟିଏ ବିଶେଷ ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି କରିବ, ଯାହା ଫଳରେ ସେମାନେ ଜୀବନ ଯାକ ତାଙ୍କର କଠୋର ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ଆଇନର ଯୋଉ କାଠଗଡା ରହିଛି, ସେ କାଠଗଡା ଭିତରେ ଛନ୍ଦି ହୋଇ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ତେଣୁ ଏଭଳି ପରିସ୍ଥିତିରେ ସେମାନେ ଚାହୁଁଛନ୍ତି ଯେ ସେ ଆଇନ ଗୁଡ଼ିକ ମଧ୍ୟ ପ୍ରତ୍ୟାହାର କରାଯାଉ। କାରଣ ଯେତେବେଳେ ଚାପ ସୃଷ୍ଟି ହୋଇଛି କେନ୍ଦ୍ର ସରକାରଙ୍କ ଉପରେ, ଗୋଟିଏ ଥରରେ ସବୁ କାମ ସାରିଦେବାଟା ଉଚିତ ହେବ ବୋଲି କିଛି ଚାଷୀ ସଂଗଠନ ଚାହୁଁଛନ୍ତି। କାରଣ ଆଗକୁ ଯାହା ଆମେ କହୁଛେ ଯେ ୟୁପି ପଞ୍ଜାବ ଇଲେକ୍ସନ ଅଛି, ସେଥିପାଇଁ ସରକାର ନିଶ୍ଚିତ ଭାବରେ ସେମାନଙ୍କ ପ୍ରସ୍ତାବ ମାନିନେବେ। କିନ୍ତୁ ଅନ୍ୟ ପଟରେ ଯେତେବେଳେ ଯଦି ଦେଖିବା ଆମେ, କେନ୍ଦ୍ର ସରକାର ନାମ ଦେଇଛନ୍ତି, ଯୋଉ ଏମଏସପି ପ୍ରସଙ୍ଗ ହଉ ବା ଅନ୍ୟ ପ୍ରସଙ୍ଗରେ ହଉ, 5 ଜଣଙ୍କ ନାମ ମାଗିଛନ୍ତି ଯିଏ ଆଲୋଚନାରେ ବସିବେ ଏବଂ ସେଇ ଆଲୋଚନା ସମୟରେ ମଧ୍ୟ ଏଇ ପ୍ରସଙ୍ଗଟି ଉଠିପାରେ। ତେଣୁ ଏଭଳି ପରିସ୍ଥିତିରେ ଆନ୍ଦୋଳନକୁ ଆଉ ବିଶେଷ ଭାବରେ ନ ଟାଣି, କାରଣ ଧୀରେ ଧୀରେ ଏଇ ଯେ ଆନ୍ଦୋଳନକୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଅଧିକ ଟଣା ଯାଉଛି, କେନ୍ଦ୍ର ସରକାର ମଧ୍ୟ ନିଜର ସମର୍ଥନ ହାସଲ କରୁଛନ୍ତି, ଅଧିକ ମାତ୍ରାରେ ସେମାନଙ୍କ ପ୍ରତି ଜନସାଧାରଣ ସମର୍ଥନ ଦେବାରେ ସମ୍ଭବ ହେଉଛନ୍ତି। ଏହାକୁ ନେଇ କିଛି ଚାଷୀ ନେତା ଏବଂ ଚାଷୀ ସଂଗଠନ ଏ ଯୁକ୍ତି ଦର୍ଶାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯାହା ଆଶା କରାଯାଉଛି ଯେ ଆଜି ଚାଷୀ ସଂଗଠନ ପକ୍ଷରୁ ପ୍ରସ୍ତାବ ପାରିତ ହୋଇଯିବ ଏବଂ 5ଟା ସୁଦ୍ଧା ଚାଷୀମାନେ ନିଜ ନିଜ ଘରକୁ ଫେରିଯିବାର ସମସ୍ତ ସମ୍ଭାବନା ସୃଷ୍ଟି ହୋଇଛି।
ସମ୍ଭାବନା ସୃଷ୍ଟି ହୋଇଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ। ବିଭୂତି ପତି ନୂଆଦିଲ୍ଲୀରୁ ଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଅଧିକ ଆଲୋଚନା କରୁଥିଲେ ଯେ ଚାଷୀ ଆଗକୁ ପଞ୍ଜାବରେ, ଉତ୍ତରପ୍ରଦେଶରେ ନିର୍ବାଚନ, କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ବଡ଼ ଚାପ ରହୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ଚାହୁଁଛନ୍ତି ଏ ପଠାଇଥିବା ପ୍ରସ୍ତାବ ଉପରେ ଯେଉଁ ବୈଠକ ସମ୍ପର୍କରେ କୁହାଯାଉଛି, ଉଭୟ କୃଷକ ନେତା ଏମାନେ ରାଜି ହୁଅନ୍ତୁ ଏବଂ ଏମାନେ ଘରକୁ ମଧ୍ୟ ଯାଆନ୍ତୁ। ସମ୍ଭବତଃ ଚାଷୀ ଆନ୍ଦୋଳନରେ ଯବନିକା ପଡ଼ିବା ନେଇ ଏକ ପ୍ରକାର ରାସ୍ତା ମଧ୍ୟ ଦେଖିବାକୁ ମିଳୁଛି।